ଆଉ କାମରେ ଠକି ପାରିବେନି କି ପଞ୍ଚ ଇନ୍ କରି ବାହାରେ ବୁଲି ପାରିବେନି ସରକାରୀ ବାବୁ। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ପ୍ରଶାସନିକ କଳକୁ ତତ୍ପର ଲାଗି ସଚିବସ୍ତରୀୟ ବୈଠକରେ 10 ବିନ୍ଦୁ ଉପରେ ସିଏସ୍ଙ୍କ ଫୋକସ୍। ଅସାମାଜିକଙ୍କ ଆଡ୍ଡା ବାଣୀବିହାର ହଷ୍ଟେଲ। ତାଗିଦ ପରେ କ୍ୟାମ୍ପସ ଛାଡୁଛନ୍ତି ଅଣଛାତ୍ର। ଖାଲି ହେଉଛି 3 ନମ୍ବର ହଷ୍ଟେଲ। ତଥାପି ମାଡ଼ି ବସିଛନ୍ତି ରାଜନୈତିକ ଦଳର ଅନେକ ଅଣଛାତ୍ର। କିଏ ଦେଉଥିଲା ପ୍ରଶ୍ରୟ, ଉଠିଲା ପ୍ରଶ୍ନ। କୁଆଡ଼େ ଉଭାନ ହୋଇଗଲେ ନରହନ୍ତା ଥର୍ ମାଲିକ ଓ ଡ୍ରାଇଭର। 4 ଦିନ ପରେ ବି ମିଳୁନି ପତ୍ତା। ଏଣେ ସୋମନାଥଙ୍କ ଇନଷ୍ଟାରେ ଡ୍ରିଙ୍କ୍ସ ଆଣ୍ଡ ଡ୍ରାଇଭର ଭିଡିଓକୁ ନେଇ ଚର୍ଚ୍ଚା। ଆରଟିଓ କହିଲେ ବାତିଲ ହେବ ଡ୍ରାଇଭରଙ୍କ ଡିଏଲ୍। ଓଡ଼ିଶାରେ ବସିବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ପଞ୍ଜାବ ଓ ଆନ୍ଧ୍ରକୁ ମିଶାଇ ଚାରିଟି ପ୍ରକଳ୍ପରେ ଖର୍ଚ୍ଚ ହେବ 4600 କୋଟି। ମୋହନ କହିଲେ, ଆମେ ବି ଆଣିଛୁ ପଲିସି। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ନୂଆ ଆୟକର ବିଲ୍। ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ ବିଧେୟକ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଂସଦୀୟ ସିଲେକ୍ଟ କମିଟିର 285ଟି ଯାକ ସୁପାରିଶ ହୋଇଛି ଗ୍ରହଣୀୟ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଦିଲ୍ଲୀ ଏନ୍ସିଆର୍ ରାସ୍ତାକୁ ଷ୍ଟ୍ରିଟ୍ ଡଗ୍ ମୁକ୍ତ କରିବାକୁ ନିର୍ଦ୍ଦେଶ ପରେ କୁକୁରଙ୍କୁ ଧରି ସେଲ୍ଟର ହୋମ୍ ପଠାଇବାକୁ ଏମ୍ସିଡିର ବଡ଼ ତୟାରୀ। ବିରୋଧ କରୁଛନ୍ତି ପଶୁପ୍ରେମୀ, ତେଜିଲା ରାଜନୀତି। ଏବଂ ରାଜ୍ୟରେ 3 ଦିନ କାଚିବ ବର୍ଷା। କାଲି କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ବେଗରେ ବହିବ ପବନ। 14 ଓ 15ରେ ଦକ୍ଷିଣ ଉପକୂଳରେ ବର୍ଷା ପବନ।